ଗମ୍ଭୀରଙ୍କ ସହ କୋହଲିଙ୍କର ପଡ଼େନି କି? ଡ୍ରେସିଂ ରୁମର ଗୁମର ଖୋଲିଲେ ବ୍ୟାଟିଂ କୋଚ୍। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଦୁହେଁ ପରସ୍ପରକୁ ବିଲକୁଲ ପସନ୍ଦ କରୁନାହାନ୍ତି। ଦୁହିଁଙ୍କ ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ବିରାଟ ଏବଂ ଗମ୍ଭୀର ପରସ୍ପର ସହ କଥାବାର୍ତ୍ତା ମଧ୍ୟ କରୁନାହାନ୍ତି। ଆପଣ ସୋସିଆଲ ମିଡିଆରେ ବିରାଟ ଏବଂ ଗମ୍ଭୀରକୁ ନେଇ ଏଭଳି ଚର୍ଚ୍ଚା, କଳ୍ପନା ଜଳ୍ପନା ଏବଂ ଗୁଜବ ଆଗରୁ ବହୁତ ଥର ଶୁଣିଥିବେ। କିନ୍ତୁ ଏବେ ଡ୍ରେସିଂ ରୁମ୍ରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ କଳ୍ପନା ଜଳ୍ପନାର ଅନ୍ତ ଘଟାଇବ ବୋଲି ଆଶା କରାଯାଉଛି। ଭାରତୀୟ ଦଳର ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟାକ ବିରାଟ ଗମ୍ଭୀରଙ୍କ ସମ୍ପର୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କୋଟାକ ବିରାଟ କୋହଲି, ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ମତଭେଦ ଥିବା ଅନୁମାନ ଖାରଜ କରି କହିଛନ୍ତି ଯେ ଏହି ଦୁଇ ଅଭିଜ୍ଞ ଖେଳାଳି ଦଳର ଦୀର୍ଘକାଳୀନ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। କୋଟାକ କହିଛନ୍ତି ଯେ ବିରାଟ ଏବଂ ରୋହିତ ଭାରତର ୱାନ୍ଡେ ରଣନୀତି ଏବଂ ଆଗାମୀ ବର୍ଷ ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ୱାନ୍ଡେ ପୂର୍ବରୁ ସେ କହିଛନ୍ତି, ରୋକ ଯୋଡ଼ି ସବୁ ମ୍ୟାଚ୍ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ଦୁହେଁ ସମାନ ଫର୍ମାଟରେ ଖେଳୁଥିବାରୁ ଭାରତ ପ୍ରତ୍ୟେକ ମ୍ୟାଚ୍ ଜିତିବ। ଦୁହିଁଙ୍କର ଏତେ ଅଭିଜ୍ଞତା ଅଛି ଯେ ସେମାନେ ଅନ୍ୟ ଖେଳାଳିମାନଙ୍କ ସହ ସେମାନଙ୍କର ଚିନ୍ତାଧାରା ସେୟାର କରିବା ସହ ଆଲୋଚନା ମଧ୍ୟ କରନ୍ତି। ଏହି ଯୋଡ଼ି ଗୌତମଙ୍କ ସହିତ ଓଡିଆଇ ଫର୍ମାଟ ଏବଂ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ରଣନୀତି ବିଷୟରେ ଆଲୋଚନା କରନ୍ତି। ମୁଁ ପ୍ରାୟତଃ ସେଠାରେ ଥାଏ ଏବଂ ଯଦି କେବେ ଦୁହିଁଙ୍କ କଥା ମୋ କାନରେ ପଡ଼େ, ତେବେ ସେମାନେ ସେମାନଙ୍କର ଅଭିଜ୍ଞତା ମୋ ସହ ବାଣ୍ଟନ୍ତି। ମୁଁ ସବୁବେଳେ ସେମାନଙ୍କୁ କଥା ହେଉଥିବାର ଦେଖେ। ଲୋକ ସୋସିଆଲ ମିଡିଆରେ ବହୁତ ଗୁଜବ ଦେଖନ୍ତି, କିନ୍ତୁ ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ତେବେ ଗତ ମାସ ଧରି କୋହଲି, ରୋହିତ ଓ ଗୌତମ ଗମ୍ଭୀର ଦଳର ସମୀକରଣ ବିଷୟରେ ଯଥେଷ୍ଟ ଆଲୋଚନା କରିଛନ୍ତି। କୋଟାକ ଏନେଇ କହିଛନ୍ତି ଯେ ମାର୍ଚ୍ଚ ମାସରେ ଟି-20 ବିଶ୍ୱକପ୍ ଶେଷ ହେବା ପରେ ଭାରତକୁ 34ତମ ଓଭର ପରେ ନୂତନ ବଲ୍ ନିୟମକୁ ଗ୍ରହଣ କରିବା ପାଇଁ ସେମାନଙ୍କର ବ୍ୟାଟିଂକୁ ପୁନଃ ପରିଚାଳନା କରିବାକୁ ପଡ଼ିବ। ପରିବର୍ତ୍ତିତ ଖେଳ ପରିସ୍ଥିତି ସହିତ ବୋଲିଂ ଦଳକୁ ଏବେ 35ତମ ଏବଂ 50ତମ ଓଭର ମଧ୍ୟରେ ଦୁଇଟି ବଲ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। Bureau report, Kanak digital.